ବଡ଼ ଆଳୁଟା ହେଲା, ବୁଝିଲ? ଏଇଟା ଟିକେ ଟାଇମ୍ ଲାଗିବ ହବା ପାଇଁ। ଏଇ ଟିକି ଟିକି ଗୁରା ତାଙ୍କର ଗୋଟେ ଟୁଆଁ ଟୁଇଁ ଭଳିଆ ଚଲେଇଛନ୍ତି। ଗୋଟେ ହଉଛି, ଗୋଟେ ଖାଉଛନ୍ତି।
ଦେଖ ଦେଖ ଦେଖ, ଏଇ ଦେଖ କେତେ ସୁନ୍ଦର। ଏଇ ଶୀତରେ କି ଶୀତ, ଉହୁହୁ, ଉହୁହୁ, ଭାରି ଶୀତ ହଉଛି। ନିଆଁକୁ ଗରମ ପୁରା।
ନିଆଁକୁ ଗରମ କରି ଖିଆ ହଉଛି।
ନା।
ଆଉ କଣ?
ନିଆଁକୁ ନିଆଁ ପାଉଛୁ, ଗରମକୁ ଗରମ ହଉଛି।
ପେଟ
ଏଇଟା ଗରମ ଗରମ ଏଇଟା ହଉଛି ଗରମ ଗରମ ଜଳିଖିଆ।
ପୂଜା ହଉଛି। ଆସନ୍ତୁ, ଆମର ଶୀତୁଆ ମଜା ନିଅନ୍ତୁ, ଗରମ ଗରମ ଆଲୁ।
କି ବାମ୍ଫ ବାହାରୁଛି ଦେଖ, ମୁଁ ତା ଦେହରେ ଖାଇଦଉଛି। ଏତେ ଶୀତ ହଉଛି।
ତା ଦାନ୍ତ ଖିଲି ମାରିଦଉଛି, ସେ ତଥାପି ଖାଇଦଉଛି।
ମୁଁ ତା ଦେହରେ ଖାଇଦଉଛି, କାହିଁକି ନା ଜୋର ଶୀତ ପଡିଛି ନା।
ଆଇସା ଖାଇଦଉଛି ମୋର।
ଦେଖ ଦେଖ, ମାଉସୀ ଟିକେ ନିଅ ପୁନ।
ମାଉସୀ ଟିକେ ନେ। ରିଲ୍ସ।
ଗରମ ଗରମ ପୁରେଇ ଦେଇଛି, ସେ ଜିଭ ପୋଡ଼ି ଯାଇଥିବ ଯେ କାଲିକି ଆଉ କିଛି ଖାଇବା ସ୍ୱାଦ ଜଣା ପଡ଼ିବନି।
ଇଏ ହେଲା ଲିପୁଆଙ୍କ ମା, ଇଏ ହେଲା ଲିପୁଆଙ୍କ ଭଉଣୀ, ଆଉ ସିଏ ହେଲା ମୋ ମମି, ଇଏ ହେଲା ମୋ ମାଉସୀ, ଆଉ ସେଠି ତ ଜଣେ ଅଙ୍କଲ ଠିଆ ହେଇଛନ୍ତି ଆଉ।
Thank you, thank you. ଏତେ ଜଣଙ୍କ ନାଁ ମୁଁ ଜାଣିଛି।
ଇଏ ହେଲା ବସନ୍ତ ଅଙ୍କଲ। ଓହୋ, ଦାନ୍ତ ଦେଖ ବା, କେମିତି ଦେଖାଉଛନ୍ତି ଦାନ୍ତ। ହଁ, ହେଇ ହେଇ ଦେଖ, ଦେଖ ଦେଖ।
ସେ ଟିକେ ନିଆଁ ଅଙ୍କଲ ଟିକେ ନିଆଁ କରିବାରୁ ଏଠି ଆମେ ଆମର ସବୁ ଆଣ୍ଟି
ହେ, ଦେଖ ଦେଖ ଦେଖ। ଅଙ୍କଲ, ଟିକେ ନିଆଁ କର, ଅଙ୍କଲ, ଟିକେ ନିଆଁ କର, ଆମେ ଖାଇବୁ।
ହଁ, ନିଆଁ ହେଇଯିବା।
ନାଇଁ, ଆଉ ଟିକେ କର, ଆଉ ଟିକେ କର, ଆଉ ଟିକେ, ଆଉ ଟିକେ କର।
ଅଙ୍କଲ ନିଆଁ କରିବାରୁ ମମି ମାନେ, ଆଣ୍ଟି ମାନେ ସବୁ ନିଆଁ ଖାଉଛନ୍ତି।
ନିଆଁ ଖାଉଛନ୍ତି ତ ମମି ନିଆଁ ଖାଉଛି, ଆଉ ତ ବାବୁଲି ଅଙ୍କଲ କିଛି ଖାଇବା ନ ଦେବାରୁ ସେ ନିଆଁ ଖାଉଛି ବସିକି ଏଠି।
ଆଉ ତମେ ଆଉ ଟିକେ କର, ମୁଁ ଖାଇଦିଏ।
ଦେଖନ୍ତୁ ଦର୍ଶକ
ଦର୍ଶକ ବନ୍ଧୁମାନେ, ଭାଇ ଓ ଭଉଣୀ
ସେୟାର କରନ୍ତୁ, ବହୁ ମାତ୍ରାରେ କମେଣ୍ଟ ଦିଅନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ।
ଭାଇ ଓ ଭଉଣୀମାନେ, ଦର୍ଶକ
ଆଳୁଟା
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଦେଖନ୍ତୁ, ମୁଁ ନିଆଁ ଖାଉଛି କି ଆଳୁ ଖାଉଛି, ଦେଖନ୍ତୁ, ଭଲ ସେ ଦେଖନ୍ତୁ। ଏ ଗୋଟେ ଲୋକ ଷଣ୍ଢ ପୁରଉଛି ମଝିରେ।
ଆଉ ଟିକେ ଚିପି ଦେ ଏଟାକୁ।
ଆସନ୍ତୁ ଆମ ସହିତ ମିଶି।
ଏ ଦିଟା ଚିପୁନୁ ଏକାଳେ।
ହଁ, ଲୁଣ ଧରିଛି।
ଏ ଦିଟାକ ଏକାଳେ ଧରୁନୁ, ଏମିତି ଦିଟାକ ମିଳିଛି। ହଁ, ଏ ବଢ଼ିଆ ହେଇଛି। ବା ବା, ଏ ଗିଫ୍ଟଟା କିଏ ଦେଇଛି ମ?
ତମେ କେଇଟା ଖାଇଲଣି?
ଏଟା ଗିଫ୍ଟ ତାର ଦେଇନାହାନ୍ତି ତା
ଇଏ ହେଲା ମୋ ମାଉସୀ, ସାଲ ଗୁଡି ହେଇକି ବସିଛି, ସେତୁ ଉଠିବାର ନାଁ ଗନ୍ଧ ନାହିଁ।
ମାଉସୀକି ପ୍ରବଳ ଶୀତ।
ଦେଖ।
ସେ ଜାକି ଜୁକି ହେଇକି ନିଆଁକୁ ଆଦେରିକି କିନ୍ତୁ ନିଆଁ ସେକୁନାହାନ୍ତି, ଆଦେରିକି ବସିଛନ୍ତି।
ଦେଖ, ଦାନ୍ତ ଦେଖାଉଛି।
ଦେଖା ଦେଖା, ଏ କେତେ ସୁନ୍ଦର ଆଳୁ, ଦେଖା ଦେଖା ଆକୁ।
ହଲଉଛୁ କାହିଁକି ହଲଉଛୁ?
ମୋବାଇଲ ପଡୁଛି। ମୋବାଇଲ ଆରେ, ଏଥିରେ ଦାଉ ଦାଉ ନିଆଁ ପୁରା ଦେଖାଯାଉଛି ରେ।
କନଷ୍ଟାଣ୍ଟରେ।
ଜମା ଆସେନି ତାକୁ। ମୁଁ ମୂଳରୁ ଜାଣିନାହିଁ, ସିଏ ତ ଯାଇ ହେଲେ ଜାଣିଲାଣି ବକଟେ।
ଆଳୁ ପୋଡ଼ା ଶୀତୁଆ ପାଗରେ ଶନିବାରକୁ ଏ ନିଆଁରେ ଗରମ ଗରମ ଉଷୁମ ଗରମ ନବା, ତା ସହିତ ଆଳୁ ପୋଡ଼ା କି ମଜା! ଓ ୱାଓ! ଆସନ୍ତୁ ଆମ ସହିତ ମିଶିକି ଏ ଆଳୁ ପୋଡ଼ା ଖାଆନ୍ତୁ, ଉଷୁମ ଉଷୁମ ନିଅନ୍ତୁ।
ଆଳୁ ପୋଡ଼ା।
ଇଏ ଆମ ଭାଉଜଟି ଦେଖନ୍ତୁ।
ଏ ମାଗଣା ମାଗଣା କେତେ କଥା କହୁଛନ୍ତି ଶୁଣ। ପୋଡ଼ି ପାଡ଼ିକି ରଖିଥିଲି ସେଠି, ଥଣ୍ଡା ଥଣ୍ଡା ହେଇକି ଆସିକି ସେକି ହେଇକି ଆଳୁ ପୋଡ଼ା ମୋ ସାରା ଭାଗ ହେଲେ।
ହଁ, ସୁଟିଂ ଦେଖି ଦେଖି ଆସିକି ଆଳୁ ପୋଡ଼ାରେ ଭାଗ
ମାଉସୀକି ପଠେଇଲେ, ପୁଣି ହେଇ ଆଳୁ ଆଣି ତ ଖାଇସାରିଲେଣି। ମୁଁ ଜମା ବିଲକୁଲ ଗୋଟେ ଖାଇ କଣ କହିବ କୁହ?
ସେ ଦିଟା ଟିକେ ଚିପି ଦେ।
ସେଟା ଟିକେ ସେଟା ହଁ ଦିଟା
କଣ କହିବ କୁହ? ମୁଁ ଜମା ବିଲକୁଲ ଆଳୁ ଖାଇନି, ସବୁ ଯାକ ଟୁଆଁ ଟୁଇଁ ଭଳିଆ ସବୁ ଖାଇସାରିଲେଣି।
ଦିଟାକ ଯିବେ, ଦିଟାକ।
ହୁଁ ହୁଁ
ଯାହା ହଉ, ଆଳୁ ପୋଡ଼ା ଫିଷ୍ଟରେ ଆମ ସହିତ ଭାଗ ଦିଅନ୍ତୁ।
ନିଅନ୍ତୁ, ନୂଆ ବର୍ଷ ପାଇଁ ବଢିଆ ସୁବିଧା।
ନୂଆ ବର୍ଷ
ଟଙ୍କାଟା ଖର୍ଚ୍ଚ ହବନି, ବାଡିର ତାଢି କିଣିକି ଫିଷ୍ଟି କରିବ।
ଇଏ ତ ବାଡ଼ି। ଏ ଦେଖ, ମୁଁ ବି ଖାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ବି ଖାଉଛି।
ଦେଖି।
ଦେଖ, ମୁଁ ବି ଖାଉଛି।
ସିଝିଛି ନା ନାଇଁ? ସିଝିନି ବୋଧେ।
ଏଇଟା ସିଝିଗଲାଣି।
ବଢିଆ ସିଝିଛି। ବହୁତ ବଢିଆ ସିଝିଛି, ବଢିଆ।
ବସିଥା, ମୁଁ ଯାଉଛି, ମୋର ଶୋଇପଡ଼ିବି।
ତମେ ଆଳୁ ପୋଡ଼ା ଖାଉନ?
ନା, ମୋର ସେଗୁଡ଼ା।